ଆଉ ନବୀନଙ୍କ ପାଖରେ ରହିବେନି ଛାଉଣି ଛାଉଣିଏ ପୋଲିସ ଅଫିସର। ନବୀନ କାରରୁ ଓହ୍ଲାଇବା ପରେ ଚାରିପଟେ ଘେରିଯିବେନି ଶହ ଶହ ସୁରକ୍ଷା ବଳୟ। ଏବେ ନବୀନ ଯେଉଁଠିକି ବି ଯିବେ, କେବଳ 2 ଜଣ ପିଏସ୍ଓଙ୍କ ସହ ଯିବେ। କେବଳ ମାତ୍ର 2 ଜଣ ପିଏସ୍ଓ ହିଁ ନବୀନଙ୍କୁ ଯୋଗାଇବେ ସୁରକ୍ଷା। ହଟିଗଲା Z+ ସୁରକ୍ଷା ବ୍ୟବସ୍ଥା। କାରଣ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥାରେ ଆଣିଛନ୍ତି ବଡ଼ ପରିବର୍ତ୍ତନ। ପୋଲିସ ଓ ପାଇଲଟିଂ ବ୍ୟବସ୍ଥାରେ କରିଛନ୍ତି ପ୍ରତ୍ୟାହୃତ। ଯେତେବେଳେ ନବୀନ ନିଜ ବାସଭବନରୁ ବାହାରନ୍ତି, ସେତେବେଳେ କୋଣ ଅନୁକୋଣ, ପାଖ ଆଖ, ଆଗ ପଛ ସବୁଠି ଜଗିଥାନ୍ତି ସୁରକ୍ଷା ବଳୟ। ଟିକନିକ ରଖିଥାନ୍ତି ନଜର। ନବୀନ ନିବାସ ଭିତରେ ଓ ବାହାରେ ତିନୋଟି ସିଫ୍ଟିଂରେ 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ଥାନ୍ତି ଏସ୍ଏସ୍ବି ବାଟାଲିୟନର 300 ସିପାହୀ। ନବୀନ ଯିବା ସମୟରେ ରାସ୍ତା ହୋଇଯାଏ ଖାଲି, ଛକ ଛକରେ ଜଗନ୍ତି ପୋଲିସ ଅଫିସର। କିନ୍ତୁ ପୂର୍ବରୁ 300 ସିପାହୀ ସଂଖ୍ୟା କମାଯାଇ 45 କରାଯାଇଥିଲା। ଆଉ ଏବେ ସମସ୍ତ ସୁରକ୍ଷାକର୍ମୀଙ୍କୁ ହଟାଇ ଦିଆଯାଇଛି। ମାତ୍ର 2 ଜଣ ପିଏସ୍ଓଙ୍କୁ ନିଯୁକ୍ତି କରାଯାଇଛି। ବିରୋଧୀ ଦଳ ନେତା ଭାବେ ସୁରକ୍ଷା ପାଇଁ କେବଳ 2 ଜଣ ହାବିଲଦାରଙ୍କୁ ପିଏସ୍ଓ ଭାବେ ନିଯୁକ୍ତି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନଙ୍କୁ Z+ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ହେଲେ ଗତ ଜୁନ୍ ମାସରେ ନୂଆ ସରକାର ଆସିବା ପରେ ନବୀନଙ୍କ ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। ସବୁକିଛି ହଟାଇ ଦିଆଯାଇଥିଲା। ଆଉ ଏବେ ମାତ୍ର 2 ଜଣ ପିଏସ୍ଓ ହିଁ ନବୀନଙ୍କୁ ଜଗିବେ, ନବୀନଙ୍କୁ ସୁରକ୍ଷା ଦେବେ। ତେବେ ମୁଖ୍ୟମନ୍ତ୍ରୀ ପଦ ଚାଲିଯିବା ପରେ ବି, ନବୀନଙ୍କୁ ଦେଖିବା ପରେ ବି ଓଡ଼ିଶାବାସୀ ଧାଇଁ ଆସନ୍ତି ଆଉ ଘେରିଯାଆନ୍ତି ନବୀନଙ୍କ ପାଖରେ। ତେଣୁ ଏହିଭଳି ଜନପ୍ରଶଂସକଙ୍କ ଭିତରେ ମାତ୍ର 2 ଜଣ ପିଏସ୍ଓ କ'ଣ ନବୀନଙ୍କୁ ସୁରକ୍ଷା ଯୋଗାଇ ପାରିବେ? ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।